ମେଡିକାଲରେ ସାର୍ ଷ୍ଟାଫ୍ କେତେ ଜଣ, ଡାକ୍ତର କେତେ ଜଣ ଅଛନ୍ତି, ନର୍ସ କେତେ ଜଣ ଅଛନ୍ତି?
ଡାକ୍ତର 5-6 ଜଣ ଅଛନ୍ତି।
କେତେ ଜଣ ସାର୍? 5-6 ଜଣ କହିଲେ ତ ଅଧିକା ହେଇଯାଉଛି। କେତେ ଜଣ ଅଛନ୍ତି?
ଅମ୍ବିକା, ଅମୃତା।
ଆପଣ ସାର୍ ମେଡିକାଲ ଅଫିସର ଅଛନ୍ତି, ଡାକ୍ତର କେତେ ଜଣ ଅଛନ୍ତି ଆପଣ ଭାବିକି କହିବେ।
ଚାରି ଜଣ MBBS। ନାଇଁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଆମେ ଏତେ ପ୍ରେସରରେ ରହୁଛୁ, ଏତେ ପ୍ରେସରରେ ରହୁଛୁ।
କେନ୍ଦ୍ରାପଡ଼ାରେ କେନ୍ଦ୍ରୀୟ କାୟାକଳ୍ପ ଟିମ୍ ପାଟକୁରା ନିର୍ବାଚନ ମଣ୍ଡଳୀର ଦୁଇଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରିଛନ୍ତି। ତିନିଜଣିଆ କେନ୍ଦ୍ରୀୟ ଟିମ୍ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରି ପରିସରର ସ୍ୱଚ୍ଛତାର ସ୍ଥିତିକୁ ଅନୁଧ୍ୟାନ କରି ଆଗାମୀ ଦିନରେ ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ର ଦ୍ୱୟର ବିକାଶ ଓ ସମୃଦ୍ଧି ପାଇଁ କି ପ୍ରକାର ଯୁଗାନ୍ତକାରୀ ପଦକ୍ଷେପ ନେଇହେବ, ସେ ନେଇ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଅପରାହ୍ନ ସମୟରେ ଏହି କାୟାକଳ୍ପ ଟିମ୍ ଆସି ପ୍ରଥମେ ପାଟକୁରା ଓ ପରେ ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିଥିଲେ। ଅପରପଟେ ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କିଛି ଅବ୍ୟବସ୍ଥା ରହିଥିବା ବେଳେ ଏନେଇ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କ ଆଶାନୁଯାୟୀ ଉତ୍ତର ମିଳିପାରିନାହିଁ। ତେବେ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସୁବ୍ୟବସ୍ଥା ପରିଲକ୍ଷିତ ହୋଇଥିବା ବେଳେ ଡେରାବିଶର ଅବ୍ୟବସ୍ଥାକୁ ଦୃଷ୍ଟି ରଖିବେ ବୋଲି କାୟାକଳ୍ପ ଟିମ୍ ସୂଚନା ଦେଇଛନ୍ତି।
ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଇଣ୍ଡିଆର ପ୍ରୋଗ୍ରାମ। କାୟାକଳ୍ପ ମାନେ ହସ୍ପିଟାଲର ସାନିଟେସନ୍, ହସ୍ପିଟାଲର ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଲୋକମାନଙ୍କର ସୁବିଧା ଅସୁବିଧା କ'ଣ ହେଉଛି ଏଠି, ଏଇଟା ବୁଝିବା ପାଇଁ। ତେଣୁକରି ଏଇଟା ଗୋଟେ ଆସେସମେଣ୍ଟ ହେଉଛି। ଆସେସମେଣ୍ଟ ହେଲେ କ'ଣ ଅସୁବିଧା ସୁବିଧା ଅଛି, ତାକୁ ଧୀରେ ଧୀରେ ଆମେ ଇମ୍ପ୍ରୁଭ୍ କରିବା।
କ'ଣ ଦେଖିଲେ ଆପଣ ଯେତେବେଳେ ଆସିଛନ୍ତି, କ'ଣ ସବୁ ଦେଖିଲେ?
ନା, ଏବେ ତ ଦେଖୁଛୁ, ଅଧା ଅଧି ଦେଖୁଛୁ। ଯେଉଁଟା ବି ଲାକୁନି ଅଛି ତାକୁ ବୁଝେଇକି ଯାଉଛୁ।
ମ୍ୟାଡ଼ାମ, ଗୋଟେ ବଡ଼ ଘଟଣା ହେଉଛି, ମେଡିକାଲରେ ଯେଉଁ ବେଡ୍ ପଡ଼ିଛି, ସେ ବେଡ୍ ଆଗରୁ କେବେ ଦେଖିବାକୁ ମିଳିନଥିଲା, ଆଜି ପ୍ରଥମ ଥର ଦେଖିବାକୁ ମିଳୁଛି। ଆଉ ଗୋଟେ ବଡ଼ ପ୍ରୁଫ୍ ହେଉଛି ଯେଉଁ ମସୁରୀ ରହିଛି, ସେ ମସୁରୀ ଆଜ୍ଞା କେବେ ଏଠି ବ୍ୟବହାର ହେଇନି। ଆଜି ଗୋଟେ ସରସ ସୁନ୍ଦର କରିବା ଲାଗି ଏସବୁ ଯେଉଁ ଆୟୋଜନ, ସେ ମ୍ୟାଡ଼ାମ କେତେ ଦୂର ସମ୍ଭବ ଠିକ୍?
ନା, ଏଇଟା ଏବେଠୁ ଚାଲିବ, କାହିଁକିନା ଏଇଟା ଯେଉଁ କାୟାକଳ୍ପ ଯେଉଁ ଇଏ ହେଉଛି, ସେଥିରେ ଇନକ୍ଲୁଡ଼ କରାହେଲା ଏଇ ହସ୍ପିଟାଲ ମାନଙ୍କୁ କାୟାକଳ୍ପ ଆସେସମେଣ୍ଟ ପାଇଁ। ତେଣୁକରି ଧୀରେ ଧୀରେ ସେମାନେ ନିଜକୁ ସେଥିପାଇଁ ପ୍ରିପେୟାର କରିବେ।
ଏ ଅଭିଯୋଗ ମ୍ୟାଡ଼ାମ ହେଉଛି କି ଯେଉଁ ଟିମ୍ ତଦନ୍ତ କରିବାକୁ ଆସୁଛନ୍ତି, ସେମାନେ ଗୋଟେ ବ୍ଲାକମେଲିଂ କରୁଛନ୍ତି।
ମାନେ
ଯଦି ସାମ୍ବାଦିକ ମାନେ ରହୁଛନ୍ତି ତାହେଲେ ମାର୍କ କମିଯାଉଛି, ସେମାନଙ୍କୁ ଯେଉଁ ପ୍ରାଇଜ୍ ମିଳିବା କଥା ମିଳୁନାହିଁ ବୋଲି ଅଭିଯୋଗ ହେଉଛି।
ନା, ପ୍ରାଇଜ୍ ମିଳିବା କଥା ନାହିଁ। ଦେଖନ୍ତୁ, ଆପଣ ଏବେ କେତେ 30-40 ଜଣ ଲୋକ ଅଛନ୍ତି, ମାନେ ଆମେ ଗୋଟେ ଫ୍ରି ମାଇଣ୍ଡରେ ଯାଇକି, ଆପଣ ଯଦି ଆମ ସାଙ୍ଗରେ ଏମିତି କ୍ୟାମେରା ଧରିକି ଇଏ ଧରିକି ଯାଉଥିବେ ତ
ନାଇଁ ଆଜ୍ଞା, ଆମର ସେ ଲକ୍ଷ୍ୟ ନୁହେଁ। ଆମର ଗୋଟେ
ଗଣମାଧ୍ୟମର କାମ ଲୋକଙ୍କ ପାଖରେ ପହଞ୍ଚେଇବା କଥା।
ନାଇଁ, ଗଣମାଧ୍ୟମ ତ ଏଟା କାୟାକଳ୍ପର ଆସେସମେଣ୍ଟରେ ଏ ହସ୍ପିଟାଲକୁ ଇନକ୍ଲୁଡ କରାଯାଇଛି। ଗଣମାଧ୍ୟମ ସେତିକି ଜାଣିବ ତାର
ଗଣମାଧ୍ୟମ ଲୋକଙ୍କ ପାଖରେ ପହଞ୍ଚେଇବ ନା ଆଉ କିଏ ପହଞ୍ଚେଇବେ?
ନାଇଁ, ଗଣମାଧ୍ୟମ ପହଞ୍ଚେଇବେ, କିନ୍ତୁ ସବୁ ଆସେସମେଣ୍ଟ ହେଲା ପରେ କେଉଁ ହସ୍ପିଟାଲର କେତେ ଲାକ୍ୟୁନେ ଅଛି, ସେଟା ଆସେସମେଣ୍ଟ ପରେ ବାହାରିବ ନା।
ହେଲେ ମ୍ୟାଡ଼ାମ, ମେଡିକାଲରେ କେତେ ଡକ୍ଟର ଅଛନ୍ତି ମେଡିକାଲ ଅଧିକାରୀ ଜାଣିନାହାନ୍ତି। ଆଠୁ ବଡ଼ ଦୁଃଖ କଥା କ'ଣ ମ୍ୟାଡ଼ାମ?
ନା, ସେଟା ସମସ୍ତେ ସେଇଟା
ମ୍ୟାଡ଼ାମ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜାତୀୟ ରାଜପଥ କଡ଼ରେ ଏଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅବସ୍ଥିତ। ବିଶେଷ କରି ଏ ହସ୍ପିଟାଲକୁ ଆକ୍ସିଡେଣ୍ଟ ପେସେଣ୍ଟ ମାନେ ଆସୁଛନ୍ତି। ଅନେକ ପରିପ୍ରେକ୍ଷୀରେ ଯେଉଁମାନେ 4000 ଉର୍ଦ୍ଧ୍ୱ ଲୋକ ମଧ୍ୟ ୟା ଉପରେ ନିର୍ଭରଶୀଳ ଅଛନ୍ତି। ଯେଉଁ ପେସେଣ୍ଟ ମାନେ ଆସୁଛନ୍ତି, ଅବ୍ୟବସ୍ଥା ଭିତରେ ଆସୁଛନ୍ତି, କୌଣସି ଦିନ ଗୋଟେ ବେଡସିଟ୍ ମଧ୍ୟ ମିଳୁନି। ଏ ସମସ୍ୟା ଆଜିର ନୁହଁ, 4 ବର୍ଷ ପୂର୍ବର ସମସ୍ୟା।
ନାଇଁ, ଶୁଣନ୍ତୁ, ଧୀରେ ଧୀରେ ଏତିକି ସମସ୍ୟା ହେଉଛି ବୋଲି ଏଗୁଡ଼ାକ ଗଭର୍ଣ୍ଣମେଣ୍ଟ ଏଇଟା ମାନେ ଇଏ କଲା ବୋଲି, କନସିଭ୍ କଲା ବୋଲି ଏଇଟା ସବୁ ଏଇ ପ୍ରୋଗ୍ରାମ ସବୁ ଚାଲୁଛି। ତାହେଲେ ତାଙ୍କ ଭିତରେ ଗୋଟେ ମାନେ କ'ଣ ଏନ୍ଥୁଜିଆଜମ୍ ହେବ ଯେ ନାଇଁ, ଆମ ଡାକ୍ତରଖାନାଟାକୁ ଆମେ ଟିକେ ଭଲ କରିବୁ ଅନ୍ୟମାନଙ୍କଠୁ। ଏଇଟା ଗୋଟେ କମ୍ପିଟିସନ୍ ଲେଭେଲ୍ ହେଉଛି ନା। ଏଇ ଡାକ୍ତରଖାନା ଏଇନେ ପାଟକୁରା ଡେରାବିଶି କହିବ ମୁଁ ପାଟକୁରାଠୁ ଅଧିକା ହେବି କି, ଏଇଟା ଗୋଟେ ତାଙ୍କୁ ଗୋଟେ ପ୍ରାଇସ୍ ମନି ଏଇଟା ଏମିତି ଅଛି।
ହେଲେ ମ୍ୟାଡ଼ାମ, ମେଡିକାଲ ଅଧିକାରୀ ଯିଏ ଅଛନ୍ତି ସେ ତ ସ୍ୱୀକାର କରିବା କଥା ନା।
ସେ ପାଇଁ
ସେ ଅଭିଯୋଗ କରୁଛନ୍ତି କି ମୁଁ ଜଣିଏ ଲୋକ, ମୋତେ ତିନି ତିନିଟା ଦାୟିତ୍ୱ ଦିଆଯାଉଛି, ଯୋଉଥିପାଇଁ କି ସରକାରଙ୍କ ଦାୟିତ୍ୱ ଲଦି ଦେଉଛନ୍ତି, ମୁଁ କାମ କରିପାରୁନି। ଜଣେ ଡକ୍ଟରଙ୍କୁ ତିନିଟା ଦାୟିତ୍ୱ କାହିଁକି ଦିଆଯାଉଛି?
ସେଇଟା ତ ଏଇଟା ତ ଆମେ କାୟାକଳ୍ପ ହସ୍ପିଟାଲର ଡେଭଲପମେଣ୍ଟ ପାଇଁ ଆସିଛୁ। ଗଭର୍ଣ୍ଣମେଣ୍ଟ ଯେଉଁ ଷ୍ଟାଫ୍ ଦବ ସେଟା ଗଭର୍ଣ୍ଣମେଣ୍ଟ ଉପରେ ନିର୍ଭର। ଆଉ ଡାକ୍ତର ଥିଲେ ତ ଗଭର୍ଣ୍ଣମେଣ୍ଟ ଦବ ନା।
ମ୍ୟାଡ଼ାମ, ଆଉ
ଆପଣ ଯେତିକି ଡାକ୍ତର ଅଛନ୍ତି ସେଇ ଭିତରେ ଗଭର୍ଣ୍ଣମେଣ୍ଟ।
ଚିତ୍ତରଞ୍ଜନ ବେହେରା, ସୁପରିଟେଣ୍ଡେଣ୍ଟ, CHC Derabis.
ଆଜି ଡେରାବିଶ ମେଡିକାଲରେ ଯେଉଁ ସମର ସଜା ଚାଲିଛି, କ'ଣ ପାଇଁ?
ଆମର ଡିଷ୍ଟ୍ରିକ୍ଟ ଭିତରେ ପ୍ରଥମେ ଗୋଟେ ଆସେସମେଣ୍ଟ ହେଇଥିଲା ଯେ କାୟାକଳ୍ପ ଆସେସମେଣ୍ଟ ତା ନାଁ କୁହାଯାଉଛି। ତ କାୟାକଳ୍ପ ଆସେସମେଣ୍ଟରେ ଆମର କେଉଁ ଲେଭେଲ୍, କେଉଁ କ୍ୱାଲିଟି ଅଫ୍ ଟ୍ରିଟମେଣ୍ଟ ଲୋକଙ୍କୁ ଦେଉଛୁ, ଲେଭେଲ୍ ଅଫ୍ ଟ୍ରିଟମେଣ୍ଟ ହେଲା, that is authentic or unauthentic। ତ ସେଇଟା ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ ଆସେସମେଣ୍ଟ ପରେ ପାସ୍ କରିଥିଲୁ। ସେଇଟା ଷ୍ଟେଟ୍ ଲେଭେଲକୁ ଆମର ଯାଇଥିଲା ଇନଫର୍ମେସନ୍। ଷ୍ଟେଟ୍ ବାଲା ଆସିଛନ୍ତି, ଡିଷ୍ଟ୍ରିକ୍ଟ ବାଲା ଯାଇ ଯେତିକି ଆସେସ୍ କରିକି ଦେଇଛନ୍ତି, କ୍ୱାଲିଫାଏଡ଼୍ କରିଛନ୍ତି, how far that is qualified or not, ସେଇଟାର ଆସେସମେଣ୍ଟ କରିବା ପାଇଁ ଷ୍ଟେଟ୍ର ଗୋଟେ ଆସେସମେଣ୍ଟ ଟିମ୍ ଆସୁଛି, ସେ ଆଜି ଆସେସ୍ କରିବ।
ମେଡିକାଲ ୱାର୍ଡରେ ସାର୍ ଦେଖିବାକୁ ମିଳିଛି ନୂଆ ନୂଆ ଗଦି ଏବଂ ସବୁ ବେଡ୍ ନୂଆ କରାଯାଇଛି, ପାନୀୟ ଜଳ ଯୋଜନା ବି କରାଯାଇଛି। ଏ ଆଜି ପାଇଁ କରାଯାଇଛି ନା ପୂର୍ବରୁ ଥିଲା ନା ଆଗାମୀ ଦିନ ପାଇଁ ହେବ?
ପୂର୍ବରୁ ବି ଥିଲା, ଧୀରେ ଧୀରେ ଯେମିତି ସବୁ ଷ୍ଟେପ୍ ଧୀରେ ଧୀରେ, 90 ମସିହା କଥା, 2000 ମସିହା କଥା, 2010, 2020, 2030, definitely human being, society, science, everything is advancing. ତ ଆଜିଠାରୁ ଯାହା ଆପଣ ଡେଭଲପମେଣ୍ଟ ଦେଖୁଛନ୍ତି, it will continue in future.
ନାଇଁ ସାର୍, ପ୍ରଶ୍ନ ରହିଲା ଯେ ଆଜିର ଯେଉଁ ସମର ସଜା, ଇଏ ଆଜି ପାଇଁ ନା ବିଗତ ଦିନରୁ ଥିଲା ନା ଆଗକୁ ରହିବ?
ବିଗତ ଦିନରୁ ଥିଲା, ଆଜି ବି ଅଛି, ରହିବ।
ମେଡିକାଲରେ ସାର୍, ଯେଉଁ ୱାର୍ଡରେ ଗଦି ଗୁଡ଼ିକ ପଡ଼ିଛି, ଏ ବିଗତ ଦିନରୁ ଥିଲା?
ବିଗତ ଦିନରୁ ଥିଲା।
ସାର୍, ପୁରୁଣା ଭିଜୁଆଲ କହୁଛି, ଯେତେବେଳେ କୁକୁର ଶୋଇଛନ୍ତି ବେଡ୍ରେ, ଏ ଭିଡ଼ିଓ ବି ସାମ୍ନାକୁ ଆସୁଛି। ବେଡ୍ରେ ଯେତେବେଳେ ପେସେଣ୍ଟ ମାନେ ଶୁଅନ୍ତି, ସେମାନେ ନିଜକୁ ବି ଧିକାର କରନ୍ତି।
ନାଇଁ, ମୁଁ ଯେଉଁ ଯେବେଠାରୁ ରହିଛି ଇନଚାର୍ଜ ହିସାବରେ, ସୁପରିଟେଣ୍ଡେଣ୍ଟ ହିସାବରେ, ମୁଁ ସବୁବେଳେ କହିଛି, human rights is first priority always. Human being should be treated like human being. ତ ଯେଉଁ ଗଦିରେ ମଣିଷ ଶୋଇବ, ସେ ଗଦିରେ କୁକୁର କେବେ ଶୋଇପାରିବ ନାହିଁ।
ମେଡିକାଲରେ ସାର୍ ମେଡିକାଲରେ ସାର୍, ଷ୍ଟାଫ୍ କେତେ ଜଣ, ଡାକ୍ତର କେତେ ଜଣ ଅଛନ୍ତି, ନର୍ସ କେତେ ଜଣ ଅଛନ୍ତି?
ଡିରେକ୍ସନ। ଡାକ୍ତର 5-6 ଜଣ ଅଛନ୍ତି।
କେତେ ଜଣ ସାର୍? 5-6 ଜଣ କହିଲେ ତ ଅଧିକା ହେଇଯାଉଛି। କେତେ ଜଣ ଅଛନ୍ତି?
ଅମ୍ବିକା, ଅମୃତା।
ଆପଣ ସାର୍ ମେଡିକାଲ ଅଫିସର ଅଛନ୍ତି, ଡାକ୍ତର କେତେ ଜଣ ଅଛନ୍ତି ଆପଣ ଭାବିକି କହିବେ।
ଚାରି ଜଣ ନାଇଁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଆମେ ଏତେ ପ୍ରେସରରେ ରହୁଛୁ, ଏତେ ପ୍ରେସରରେ ରହୁଛୁ। ବେଣୀପୁର ଠାରୁ ହରିଅଙ୍କ ଆଉ ତିନିମଣି ଠାରୁ ଏଣ୍ଡର ସବୁ ସବ୍ ସେଣ୍ଟର ଦାୟିତ୍ୱ, ଆଶାଙ୍କର ଦାୟିତ୍ୱ, ବୁଝିପାରିଲେ? ଆମେ ଯେତିକି ପ୍ରେସର, ଶୁଣନ୍ତୁ ଆଜ୍ଞା, ଗୋଟେ ଦରମା ପାଇଁ ଦୁଇଟା କାମ କରୁଛି, ତିନିଟା କାମ କରୁଛି। ତ how expect I will detail everything?
ସେଟା ସାର୍ କାହାର, ସ୍ୱାସ୍ଥ୍ୟ ବିଭାଗର ଅପାରଗତା?
ସେ କଥା ମୁଁ କହିପାରିବିନି। ମୋତେ ସରକାର ତିନିଟା ଦାୟିତ୍ୱ ଦେଇଛନ୍ତି, ତିନିଟା ଦାୟିତ୍ୱ ଚେଷ୍ଟା କରୁଛି ସଫଳ ଭାବରେ ରୂପାୟନ କରିବା ପାଇଁ।
କେତେ ଜଣ Doctor sir?
ରହିଲି, thank you.
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।